ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲ, ଏମିତି କେମିତି କରିଲ? ଜଗନ୍ନାଥଙ୍କ ପାଇଁ ମନରେ ଭକ୍ତି ରହିଥିଲା ଯଦି ଦୀଘା କେମିତି ଯାଇପାରିଲ? ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଏହା ସାମାନ୍ୟ ବାର୍ତ୍ତା ନୁହେଁ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ପରମ୍ପରା ଆମର ପରିଚୟ ଅଟେ। ଜଗନ୍ନାଥଙ୍କର ବ୍ୟତୀତ ଓଡ଼ିଆର ପରିଚୟ ଶୂନ ହୋଇଯାଏ। କେବଳ ଜଗା ପାଇଁ ଓଡ଼ିଆ ତାର ପରିଚୟ ପାଇଛି ଆଉ ସେଇ ପରିଚୟରେ ନିଜକୁ ପରିଚିତ କରାଇଛି। ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ସମସ୍ତ ଭକ୍ତ ବତ୍ସଳ ନିଶ୍ଚିତ ରୂପରେ ଏ ଭିଡ଼ିଓଟିକୁ ଦେଖିବେ। ତେବେ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ, ଜଗୁନି ଯାଇଥିଲେ ଦୀଘା ଆଉ ଏଇ ଦୀଘାରୁ ଫେରି କିଛି ଏମିତି କଥା କହିଛନ୍ତି, ଯେଉଁ କଥା ସମ୍ପର୍କରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ପୁରୀ ଫେରି ସଫେଇ ଦେଇଥିଲେ ଜଗୁନି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗରେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ରାମକୃଷ୍ଣ କହିଛନ୍ତି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋର ଜଣେ ଶିଷ୍ୟ। ମୋତେ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ ଓ ତିଥି ଅନୁସାରେ ପୂଜାର୍ଚ୍ଚନା ପାଇଁ କହିଥିଲେ। ନିମ୍ବ କାଠରେ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ମୁଁ ନିଜେ ପୁରୀରୁ ନିମ୍ବ କାଠ ନେଇ ଯାଇଥିଲି। ବ୍ରହ୍ମର ଏକମାତ୍ର ସ୍ଥାନ ପୁରୀରେ ରହିଛି। ବ୍ରହ୍ମସ୍ଥାନ ନେଇ କୌଣସି ସ୍ଥାନରେ ମୁଁ କହିନାହିଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ ବୋଲି କହିଛନ୍ତି ରାମକୃଷ୍ଣ ଓରଫ ଜଗୁନି। Bureau report, Odisha info.